କରାଯାଇ କେମିତି ଚଢ଼ାକୁ ବ୍ୟାପକ କରାଯିବ ଏବଂ ଭବିଷ୍ୟତରେ କେମିତି ତାକୁ ଟୋଟାଲି ଆମେ କଣ୍ଟ୍ରୋଲ ରହିବ ସବୁ ଜିନିଷ, ସେଥିପାଇଁ ଏ ପ୍ରକାର ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି।
ସାର୍, ଆଗକୁ ବଡ଼ଦିନ ଆଉ ନୂଆବର୍ଷ ମଧ୍ୟ ଅଛି। ପୁଣି ରାଜ୍ୟରେ ଏସବୁ ନିଶା କାରବାର ଅଧିକ ଟିକେ ବ୍ୟାପିବାର ସମ୍ଭାବନା, ସେ ନେଇ କିଛି ସାର୍ ଆଉ କିଛି ଡ୍ରାଇଭ୍ ହେବାର?
ହଁ, ଆମେ ଯେତେବେଳେ ଯେତେବେଳେ ଆମେ ଅନୁଭବ କରୁଛୁ ଯେ ଗୋଟିଏ ଏମିତି ଯୋଜନା ରହୁଛି, କିଛି ପ୍ଲାନିଂ ରହୁଛି ବା ପର୍ବପର୍ବାଣୀ ସମୟରେ, ତାର ସେଇ ସମୟରେ ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ ଏବଂ ଡ୍ରାଇଭ୍ ସହିତ ମଧ୍ୟ ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ଅଧିକ ଆଲର୍ଟ କରୁଛୁ। ଏବେ ଆମର ଚାରୋଟି ଯେଉଁ ଗୋଇନ୍ଦା ସଂସ୍ଥା ଅଛି, କଟକରେ ଆମର ଦୁଇଟି ଗୋଇନ୍ଦା ସଂସ୍ଥା ଅଛି, ଭୁବନେଶ୍ୱରରେ ଯେଉଁ ରହୁଛି, କଟକ ଭୁବନେଶ୍ୱର ଦୁଇଟି ଗୋଇନ୍ଦା ସଂସ୍ଥା ରହିଛି, ଆଉ ବାକି ରହିଛି ସମ୍ବଲପୁର, ବ୍ରହ୍ମପୁରରେ ରହିଛି ଦୁଇଟି ଗୋଇନ୍ଦା ସଂସ୍ଥା ଏବଂ ପ୍ରତି ଜିଲ୍ଲାରେ ମୋବାଇଲ ସ୍କ୍ୱାଡ଼ ଅଛି। ଜିଲ୍ଲାର ଯେଉଁ ଫୋର୍ସ ଅଛି, ସମସ୍ତଙ୍କ ମିଳିତ ଉଦ୍ୟମରେ, ପୋଲିସର ବି ସହାୟତା ଆମେ ନେଉଛୁ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ବ୍ୟାପକ ଚଢ଼ାଉ କାର୍ଯ୍ୟକ୍ରମ କରୁଛୁ ଏବଂ ସ୍ୱତନ୍ତ୍ର ଯୋଜନାବଦ୍ଧ ଆମେ କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆପଣ ସକ୍ସେସ୍ ହେଇଛନ୍ତି ଏ ବାବଦରେ, କେଉଁଠି ଫେଲିଓର ହେଇଛନ୍ତି?
ନାଇଁ, ଫେଲୁଅର ତ କିଛି ନାହିଁ, ସେଟାକୁ ତ ମାପି ହେବନି ସକ୍ସେସ୍ ଫେଲୁଅର। ଇଏ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେହେତୁ ସମାଜର ଗୋଟେ ଜିନିଷ ଯେଉଁଠି ରହିଛି, ଏସବୁ ଜିନିଷ ରହିଛି, ଲୋକମାନଙ୍କର ଆବଶ୍ୟକତା, କିଛି ଲୋକଙ୍କର ଆବଶ୍ୟକତା ରହୁଛି, ଏସବୁ କାରବାର କରୁଛନ୍ତି, ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ତାକୁ ଆମେ ସବୁ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଜାରି ହେଇଛି। ସାଧାରଣ ଲୋକଙ୍କ ଠାରେ ଭିତରେ ମଧ୍ୟ ସଚେତନତା ଜାରି ରହିଛି, ସେଇଟା ଗୋଟେ ବଡ଼ କଥା। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସବୁ NCB ମଧ୍ୟ ଏ କାମ କରୁଛି। ସବୁ ଡିପାର୍ଟମେଣ୍ଟ ସ୍ତରରେ ରହିବା ସହିତ ସାଧାରଣ ସ୍ତରରେ ମଧ୍ୟ ଯେଉଁ ରହିଛି ଆୱାରନେସ୍, ତାକୁ କରାଯାଇ ମଧ୍ୟ ତାକୁ କେମିତି ପୁରାପୁରି ନିୟନ୍ତ୍ରଣ କରାଯିବ, ତାର ବ୍ୟବସ୍ଥା ଚାଲିଛି।
ସାର୍, ଯେଉଁ ଚୋରା ନିଶା ବେପାରୀମାନେ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଅଛନ୍ତି ସାର୍, ଆପଣଙ୍କ ତରଫରୁ ବିଭାଗ ପକ୍ଷରୁ ତାଙ୍କୁ କ'ଣ ମେସେଜ ଦିଆଯିବ ସାର୍, ଯେଉଁମାନେ ଏଇ କାରବାରରେ ଲିପ୍ତ ରହୁଛନ୍ତି?
ନାଇଁ, ଯେଉଁମାନେ କାରବାର ରହୁଛନ୍ତି ଲିପ୍ତ, ସେ ନିଶ୍ଚିତରେ ଧରା ପଡ଼ିବେ। ଆଜି ନହେଲେ କାଲି ଧରା ପଡ଼ିବେ ଏବଂ ନିଶ୍ଚିତ ରୂପେ ଯେଉଁ ଆଇନ ଅଛି, କଠୋର ଆଇନ ଅଛି, ଏବେ ବର୍ତ୍ତମାନ ଏକ୍ସାଇଜ୍ NDPS ଆକ୍ଟରେ କଠୋର ଆଇନ ଅଛି, ସେ ଆଇନ ଦ୍ୱାରା ସେମାନେ ନିଶ୍ଚିତ ରୂପେ ଦଣ୍ଡିତ ରହିବେ। ତେଣୁ ନିଶ୍ଚିତ ରୂପେ ଏହା କୁହାଯିବ ଯେ ତେଣୁ ବେଳ ଥାଉ ସାବଧାନ ହେଇଯିବା ଦରକାର।
ଯିବା ସବୁ ଭାଇ, ତମ ହାତ ଆସୁଛି।
ଓକେ।
ହଁ, ଯିବା।
ସାର୍, ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲୁଥିଲା 6 ତାରିଖରୁ 12 ତାରିଖ ମଝିରେ, ସାର୍, କେତେ କ'ଣ ଡିଟେକ୍ଟ କରାଗଲା, ଟିକେ ଡିଟେଲ କହିବେ।
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ଗତ ଡିସେମ୍ବର 6 ତାରିଖ ଠାରୁ 12 ତାରିଖ ମଧ୍ୟରେ ବିଶେଷ କରି ନକଲି ମଦ, ଗଞ୍ଜେଇ, ହେରୋଇନ୍ ଏଇ ଯେଉଁ ସବୁ କାରବାର କରୁଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆମେ ଆରମ୍ଭ କରିଥିଲୁ। ଯେଉଁ ଅଭିଯାନରେ ଆମେ 222 ଗୋଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିରେ ମଧ୍ୟ ଆମେ ଏଇ ଚଢ଼ଉରେ 80 ଲିଟର ନକଲି ମଦ, 311 ଲିଟର ଅପମିଶ୍ରିତ ମଦ, 1841 ଲିଟର ନକଲି ବିଦେଶୀ ମଦ, 241 ଲିଟର ଡ୍ୟୁଟି ଦିଆଯାଇନଥିବା ବିଦେଶୀ ମଦ, 31 litre spirit, 70 litre cough syrup, 686 KG ଗଞ୍ଜେଇ, 2197 ଗ୍ରାମ ହେରୋଇନ୍, 32 ଗୋଟି ଗାଡ଼ି, ଆମେ ବିଭିନ୍ନ ଧରଣର ଗାଡ଼ି ଆମେ ସିଜର କରିଛୁ। ଏହାର ଆନୁମାନିକ ମୂଲ୍ୟ ଯଦି କୁହାଯିବ, 3 କୋଟି 57, 3.57 crores ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆମେ ଯଦି ଦେଖିବା, ଗୋଟେ ତୁଳନାତ୍ମକ ବିବରଣୀ ଆମେ ଦେଖିବା, ଗତ ବର୍ଷ NDPS ଆକ୍ଟରେ ଏହି ସମୟରେ ମଧ୍ୟ ଆମେ 466 ଗୋଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 548 ଜଣଙ୍କୁ ଗିରଫ କରିଥିଲୁ। କିନ୍ତୁ ଏ ବର୍ଷ ଏହାର ମାନେ ବଢ଼ିଯାଇଛି ଏହାର ପରିମାଣ, 1141 ଗୋଟି ଆମେ ମକଦ୍ଦମା ରୁଜୁ କରିଛୁ ଏବଂ 1304 ଜଣଙ୍କୁ ଗିରଫ କରିଛୁ। ଏବଂ ଆମର ଯେଉଁ ସିଜର ହେଇଛି ମଧ୍ୟ, ଆମେ 274 କେଜି, 274 କୁଇଣ୍ଟାଲ ଗଞ୍ଜେଇ ସିଜର କରିଛୁ, 22,149 ଗ୍ରାମ ହେରୋଇନ୍ ସିଜର କରିଛୁ, 633 ଲିଟର କଫ୍ ସିରପ୍ ଜବତ କରିଛୁ। ଏବଂ ଏଇସବୁ ଯେଉଁ ଜବତ ହେଇଛି, ୟାର ମୂଲ୍ୟ ବର୍ତ୍ତମାନ 79 କୋଟି ଟଙ୍କାର ଅଛି, ଯାହାକି ଗତ ବର୍ଷ 27 କୋଟି ଟଙ୍କାରେ ସୀମିତ ଥିଲା। ତେଣୁ ବ୍ୟାପକ ଚଢ଼ଉ ଆମର ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ରେ ହେଇଛି ଏବଂ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବେ ଆମର ମାନନୀୟ ଶ୍ରୀଯୁକ୍ତ ଆଶିଷ କୁମାର ସିଂ, ଯିଏ ଏକ୍ସାଇଜ୍ କମିଶନର ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ମନିଟର କରାଯାଇ କାମ କରାଯାଉଛି।